ବିନା ଡ୍ୟୁଟି ଯାଉନି।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ବଜେଟ୍ ବାଇଟ୍ର ଆଉ ଗୋଟେ ନୂଆ ଅଧ୍ୟାୟ ଆପଣଙ୍କୁ ସ୍ୱାଗତ। ତ ଆଜି ଆମର ହେବ ୟୁନିକ୍ ଷ୍ଟାଇଲ୍ ଚିକେନ୍ କଷା, ଚିକେନ ରୁଗନ୍। ତ ମୁଁ ତା ପାଇଁ ମସଲାଟି ପ୍ରସ୍ତୁତ କରୁଛି। ଏଇ ଅଦା ଆଉ ରସୁଣ ଦେଖ ତ, ଆଉ ମୁଁ କମ୍ ଅଦା ନେବି। ଯେତେବେଳେ ମସଲା ମୁଁ ପ୍ରସ୍ତୁତ କରୁଛି, ଦେଖାଉଛି। ଆଉ ତ ଆମର ମୁଁ ସେଇ ମସଲା ଛଡ଼ାଇବା ଭିତରେ ତ ମୁଁ ଆଜି ଆମେ ଚିକେନଟା ଆମେ କରିମୁ। ଆଳୁ ଆମେ ଭାଜିଛୁ ଏତିକି। ଆଳୁଟା ଭାଜା ସାରୁ ଆପଣଙ୍କୁ ଦେଖାଯିବ। ଦେଖନ୍ତୁ, ଆଳୁଟା ଆମେ ପ୍ରଥମେ ଭାଜିବା। ଭାଜିକି ଆପଣ ଆଳୁଟା କରିବେ, ବହୁତ ବଢ଼ିଆ ଲାଗିବ। ତ ଆଳୁଟା ଭଜା ଚାଲିଛି, ଦେଖାଉଛି ଆପଣଙ୍କୁ ଆଉ କେମିତି କ'ଣ ହେଉଛି ପ୍ରସ୍ତୁତଟା। ଆଉ ରେଡ଼ି ହେଇଯାଇଛି। ତ ଏବେ ଆମେ ଆଳୁଟାକୁ ଖୋଲିଦେମୁ। ଖୋଲିକି ଏବେ ପିଆଜଟା ପକେଇମୁ। ଆଉ ତ ଆମର ଆଳୁଟି ରେଡ଼ି ହେଇଯାଇଛି। ଏବେ ମୁଁ ଯେଉଁ କଟା ପିଆଜ ରଖିଥିଲି, ସେ କଟା ପିଆଜଟାକୁ ମୁଁ ପକାଇବା। ତ ଆମେ ପିଆଜଟିକୁ ପ୍ରଥମେ ଟିକେ ଭାଜିବା। ଭାଜି ସାରିଲା ପରେ ତ ଆପଣ ଦେଖାଉଛି। ଆଉ ପିଆଜଟା ଆମେ ପ୍ରଥମେ ଭାଜିବା। ଭାଜିକି କେମିତି କ'ଣ ଆପଣ ଚିକେନଟା କରୁଛି ୟୁନିକ୍ ଷ୍ଟାଇଲରେ କଞ୍ଚା ବଘରାରେ, ଆପଣ ଦେଖନ୍ତୁ। ପିଆଜଟା ଆମର ଭାଜି ହେଇଯିବ, ତାପରେ ଆପଣ ଦେଖାଉଛି। ଆଉ ମସଲା ଆମର ରେଡ଼ି ହେଇଯାଇଛି। ରସୁଣ, ଲଙ୍କା, ଡାଲଚିନି, ଜିରା ଆଉ ଗୋଟେ ଶୁଖିଲା ଅଦା। ଆଉ ଅଦା ପକାଇବା ଆମେ। ଅଦା ପକେଇକି ମସଲାଟି ଆମେ ରେଡ଼ି କରିବା। ତ ଆମର ମସଲାଟି ପୁରା ରେଡ଼ି ହେଇଯାଇଛି। ଅଦା ରସୁଣ ପଡ଼ିକି ଆମର ରେଡ଼ି। ତ ଏଇଟା ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ପିଆଜ ଆମର ଟିକେ ଟିକେ ମଉଳିବାରେ ଲାଗିଲାଣି। ଭାତ ବି ଆମର ଏପଟେ ଫୁଟିଲାଣି। ତ ଆପଣଙ୍କୁ ମୁଁ ଦେଖୁଛି ପିଆଜ ମଉଳୁଛି। ଆମର ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଦେଖାଉଛି। ଆଉ ତ ଆମର ପିଆଜଟା ହେଇସାରିଲା ପରେ ତ ଏଇଟା ମୁଁ ଚିକେନଟା ଆମର ଏବେ ପଡ଼ିଛି। ତ ଏ ଆମେ ଚିକେନଟା ତାକୁ ଗୋଟେ 2-3 ମିନିଟ୍ ଆମେ ତାକୁ ଭାଜିବା। ଭାଜିଲା ପରେ, ବେଶୀ ନୁହେଁ, 10 ମିନିଟ୍ ଆମେ ତାକୁ ଭାଜିବା। ତାପରେ ଖାଲି ଟିକେ ଆଇଁଷ ଅଂଶଟା କଟିଗଲା ପରେ ଆମେ ପୁଣି ଏଠାରେ ମସଲା ଏଡ଼୍ କରିବା। ତ ମସଲା ଏଡ଼୍ କେମିତି କଲେ ଦେଖନ୍ତୁ, ମସଲାଟା ମୁଁ କେମିତି ପେଶି ନେଇଛି। ବହୁତ ବାରିକ ଭାବରେ ମୁଁ ପେଶି ନେଇଛି ମସଲାଟା। ଆରେ ଦେଖନ୍ତୁ, ପୁରା କେମିତି ମସଲାଟା କେମିତି ହେଇଛି ଦେଖନ୍ତୁ, ପୁରା ପୁରା ମେଲ୍ଟ ହେଇଯାଇଛି। ତ ମସଲା ଆମର ରେଡ଼ି ହେଇଗଲା। ଆଉ ଏଟାରେ ଆମର କିଛି କରିବାନି। ଏଟା ଖାଲି 2 ମିନିଟ୍ ଖାଲି ଟିକେ ଭାଜିବା। ଭାଜିଲା ପରେ ଆପଣଙ୍କୁ ମୁଁ ଦେଖାଉଛି। ଆଉ ତ ଆମେ ଏଥିରେ ଆମର ମସଲା ଗୋଟେ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ପ୍ରଥମେ ହଳଦୀ, ତାପରେ ଏଇଟା ଚିକେନ ମସଲା, ତ ସାମାନ୍ୟ ଟିକେ ଖାଲି କଲର୍ ପାଇଁ ଟିକେ ଖାଲି ସାମାନ୍ୟ ଲଙ୍କାଗୁଣ୍ଡ। ଏଟାକୁ ଆମେ 2 ମିନିଟ୍ ପାଇଁ ପାଣିରେ, ଯେତେବେଳେ ଚିକେନ ହେଉଛି, ଏଟା ଆମେ ପାଣିରେ 2 ମିନିଟ୍ ପାଇଁ ତାକୁ ଆମେ ବତୁରେଇ ଦେବା। ବତୁରେଇ ଦେଲେ ଇଏ ଆମର ପୁରା ମେଲ୍ଟ ହେଇଯିବ। ତ ଇଏ ଆମର ଗୋଟେ ମସଲା ଆମର ପ୍ରସ୍ତୁତ ହେଇଗଲା। ଏଇଟା ଗୋଟେ ୟୁନିକ୍ ଷ୍ଟାଇଲରେ ମସଲା ପ୍ରସ୍ତୁତ କରାଗଲା। ତ ଏଇଟା ସବୁ ଭେଦିଯିବ ଠିକ୍ ଠାକ୍, ପୁରା ବଢ଼ିଆ ଦେଖାଯିବ। ଆପଣ ଦେଖାଉଛି, ଚିକେନଟି 80% ପାଖାପାଖି ହେଇଯାଇଛି। ଏବେ ଆମେ ମସଲା ଯେଉଁ ଆମେ କରିଥିଲେ ମସଲା, ସେ ମସଲାଟିକୁ ଏବେ ଆମେ ପକାଇବା। ଦେଖାଉଛି ଆପଣ ପକେଇକି। ତ ମସଲାଟି ପଡ଼ିଯାଇଛି, ତାକୁ ଆମେ 2 ମିନିଟ୍ ପୁଣି କଷିବା। କଷିଲା ପରେ ଆମେ ଯେଉଁ ମସଲା ପ୍ରସ୍ତୁତ କରି ରଖିଥିଲେ, ହଳଦୀ, ଲଙ୍କା, ଲୁଣ, ସେଇଟାକୁ ଆମେ ପକାଇବା। ସେଇଟା ଟିକେ ଆମେ କଷିବା ତାକୁ କିଛି ସମୟ ପାଇଁ। ଏଇଟା ଥରେ ବନେଇ ଖାଇ ଦେଖିବେ, ବହୁତ ଟେଷ୍ଟ ଲାଗିବ, ବହୁତ ଟେଷ୍ଟ ଲାଗିବ। ଏଇଟା ପୁରା ମାନେ ଜଲ୍ଦି ହେବ। ତ ଇଏ ଚାଲିଛି ଆମର, ହେବା ଚାଲିଛି। ଆପଣ ଦେଖୁଛି କେମିତି, ଦେଖନ୍ତୁ, ପୁରା ପୁରା ମସଲା ପୁରା ମସଲା ମସଲା ହେଇଗଲାଣି, ବଢ଼ିଆ ଦେଖାଗଲାଣି।
ଆପଣ ଦେଖାଉଛି। ଆଉ ତ ଆମେ ଏବେ ଏଠାରେ ସେ ଯେଉଁ ମସଲା ଆମେ ଭେଦେଇକି ରଖିଥିଲେ, ସେ ମସଲା ଆମେ ପକେଇବା ଆଉ ଲୁଣ ବି ପକେଇବା। ଲୁଣ ତ ଲୁଣ ପକେଇଲା ପରେ ଆମେ ତାକୁ 2 ମିନିଟ୍ ପୁଣି ଆମେ କଷିବା, କାରଣ ତାର ଯେଉଁ ପାଣିଟା ଯେଉଁ ଦିଆହେଲା, ସେ ପାଣିଟା ମଲା ପର୍ଯ୍ୟନ୍ତ ଆମେ କଷିବା।
ଗାଁରେ ସମୟ ଦେଇପାରନ୍ତି, ଏଇଠି ସମୟ ଦେବା ପାଇଁ ଆଣନ୍ତି।
ହଁ।
କହୁନୁ, ଟମାଟୋ ପକେଇବା ନା?
କ'ଣ କହୁଛ?
କାଟିକି ପକେଇଦେ ନା, ଖଟ ସବୁ ଛୋଟିଆ।
ତ ଆମେ ଏଥିରେ କଷିଲା ଭିତରେ ମୁଁ ଗୋଟେ ଟମାଟର ଏଡ଼୍ କରୁଛି। ଆମ ଗୋଟେ ଟମାଟର ବାପି କହିଲା ଯେ ଟମାଟର ଗୋଟେ ଏଡ଼୍ କର, ତ ତା କଥା ମୂଳେ ଟମାଟର ଗୋଟେ ଏଡ଼୍ ହେଇଛି। ମୋତେ କାହିଁ ଲାଗୁଛି ଟିକେ ମସଲା ଅଧିକା ହେଇଗଲା।
କାଲି ଏତେ ଚଢ଼ା ନେବିନି, ଗୋଟେ 2 ଲିଟର ବୋତଲ ସେଟା ପାଣି ନେଇ ଆସିବା ନା। ସେପଟ ପାଉଚଟାର ବେଶୀ ବେଶୀ ଫାଇଦା ନା।
ଆମର ଏବେ ଆଳୁଟା ଆମେ ପକେଇ ଦେଇକି ଏବେ କିଛି ମିନିଟ୍ ଆମେ ଆଉ ପୁଣି କଷିବା। ଆଉ
ଭାତ ହେଇନି?
ହେଇନା। ଏଇଟା ଆମର ଲାଷ୍ଟ କଷା। ଇଏ କଷାଟି ହେଲା ପରେ ଆମେ ଏଟାକୁ ପାଣି ଦେଇକି ପୁରା କଷା ଷ୍ଟାଇଲର କରାଯିବ। ବେଶୀ ପାଣି ଦିଆଯିବନି, ପୁରା କଷିଲା କଷିଲା କରାଯିବ। ହଁ। ହଁ, କାକୁଡ଼ି ଖଣ୍ଡ ଗୋଟେ ଆଣିବ ଆଉ ଦେଖିବ, ଥିବ ଯଦି ଆଣିବ ଗୋଟେ ଆନ୍ଧ୍ର ଆଉ ଅଧ କିଲୋ ଆଣିବ, ଅଧ କିଲୋ ଆଣିବ। ଆମର ପ୍ରସ୍ତୁତ ହେବାରେ ଲାଗିଲାଣି, ବହୁତ ଏକଦମ ଜୁସିଲା ଜୁସିଲା ହେଇଛି, ଆପଣ ଦେଖାଉଛି। ଆଉ ତ ଆମର ଚିକେନ କଷାଟି ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଆଉ ଏଥିରେ କିଛି କରିବା ନାହିଁ। ଦେଖନ୍ତୁ କେମିତି ପୁରା ଚିକେନ ଆମର ୟୁନିକ୍ ଷ୍ଟାଇଲରେ ପୁରା ପ୍ରସ୍ତୁତ। ଆପଣ ଏଇରକମ ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ବି ଲାଗିବ। ଆহ, କି ବାସ୍ନା, ମସ୍ତ ବାସ୍ନା ଆସୁଛି ଭାଇ। ଆଜି ଚିକେନଟା ମାଡ଼ ହବ ଶହେ ଶହେର। ତ ଏବେ ଆମେ କ'ଣ କରିବା? ଏଥିରେ ଆଉ ଆମେ କିଛି କରିବାର ନାହିଁ, ଖାଲି ଟିକେ ଏବେ ପାଣି ଦେଇ ତାକୁ ଫୁଟେଇବା, ଯେମିତି ଜୁକିଲା ଜୁକିଲା କରିବା। ତ ଆମେ ପରିମାଣ ମତ ପାଣି ଦେବା। ଦେଖିକି ପାଣି ଦେବା, ଯେମିତି ଆମେ ମାନେ ବେଶୀ ଝୋଳ କରିବାନି କି ବେଶୀ ଜୁକିଲା କରିବାନି, ବରାବର ଜୁକିଲା ଆମେ ତାକୁ କରିବା। ଆଉ ବାସ୍, ଏତିକି ପାଣି ଆମର ଏଇଟା ଫୁଟିଗଲା ପରେ ରେଡ଼ି ହେଇଯିବ ଚିକେନ କଷା ପୁରା ୟୁନିକ୍ ଷ୍ଟାଇଲରେ। ତ ଆପଣଙ୍କୁ ଏଇଟା ଆମର ଫୁଟିଲାଣି, ଫୁଟି ହେଇ ହେଇ ଆଇଲାଣି। ମୁଁ ଆପଣଙ୍କୁ ଦେଖାଉଛି ଆଉ କେମିତି କ'ଣ ଏଇଟା ଟେଷ୍ଟଟା କେମିତି କ'ଣ ଲାଗିଛି। ଆମେ ଏବେ ଖାଇବା ଦେ ଜଣାପଡ଼ିବ ଯେ କେମିତି କ'ଣ ଟେଷ୍ଟଟା ଆପଣଙ୍କର ଏଇଭଳି ଭାବରେ କଲେ କେମିତି କ'ଣ ହେଇଛି। ଏଇଟା ବାପେଇ ଆମର ଚିପ୍ ଅଛି, ସେଫ୍ ଅଛି, ସିଏ ତାର ଟେଷ୍ଟ କରିକି କହିବ। ତ ରହିଲୁ, ଖାଇଲା ବେଳେ ଦେଖାହେବା। ହଉ, ତ ଆମର ଭାତ ହେଲା, ଏପଟରେ ଚିକେନ କଷା। ତ କେମିତି କ'ଣ ଟେଷ୍ଟ ହେଇଛି ଏଇନା ଜଣାପଡ଼ିବ। ଆଉ ଚିକେନ ଟିକେ ପ୍ରଥମେ ଦେଖିଦେବା କ'ଣ ହେଇଛି। ଠିକ୍ ହେଇଛି ନା? ନା, ଲୁଣ ଠିକ୍ ଠାକ୍ ହେଇଛି ନା?
ସବୁ ଭଲ ଅଛି।
ହଁ, ବାପା ଭଲ କଲେଣି ମାନେ ଭଲ ହେଇଛି।
ଖାଇଲେ ଆଉ।
ସାଙ୍ଗମାନେ, ରହିଲୁ, ଭୋକ ବହୁତ ଜୋର ଲାଗିଲାଣି, ଖାଉଛୁ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।